ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଭିଡ଼ିଓ ଆଣିଲି। ଟିକେ ଲାଇଫ୍ରେ ବିଜି ସ୍କେଡ୍ୟୁଲ୍ ଚାଲିଥିଲା, ତ ସେଥିପାଇଁ ସମୟ ହେଇନଥିଲା ଭିଡ଼ିଓ ବନେଇବା ପାଇଁ। ମଝିରେ ଭିଡ଼ିଓ ବନେଇଥିଲି, ବଟ୍ ମୋରି ଭୁଲ ଯୋଗୁଁ କିଛିଟା ଭିଡ଼ିଓ କ୍ଲିପ୍ସ ଡିଲିଟ୍ ହେଇଗଲା, ଯାହା ଯୋଗୁଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର ବି କରିପାରିଲିନି। ତାପରେ ତ୍ରିଶାନ୍ତ ଜାଣିଛନ୍ତି ଆପଣମାନେ, ସେ ଛୋଟ, ତ ତା କାମ ଫାମ ନେଇକି ତାପରେ ଟିକେ ସେଇ ଚକ୍କରେ ଏପଟ ସେପଟ ହେଇଯାଇଥିଲା ପୁରା ଭିଡ଼ିଓ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏବେ ମୁଁ କ'ଣ ବନେଇବାକୁ ଯାଉଛି। ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ, ମାନେ କାଲି ଆମେ ଓଡ଼ିଶା ବାହାରୁଛୁ, ତ ସେଥିପାଇଁ ଏବେ ଧୀରେ ଧୀରେ ପ୍ୟାକିଂ ଚାଲିଛି। ତା ସହିତ ଆଜି ରାତିର ଲାଷ୍ଟ ରୋଷେଇ, କାରଣ କାଲି ସକାଳୁ ସକାଳୁ ଆମ ଫ୍ଲାଇଟ୍ ଅଛି, ତ ସେଥିପାଇଁ ସକାଳୁ ଆମକୁ ବାହାରି ଯିବାକୁ ପଡ଼ିବ। ତ ଏବେ ଘରର ଲାଷ୍ଟ ଡିନରଟା ମୁଁ ଯାଉଛି ପ୍ରିପାରେସନ୍ କରିଦେବି। ତାହେଲେ ତାପସ ଅଫିସରୁ ଆସିଲେ ବାକି ଯାହା ଆମର ପ୍ୟାକିଂ ଅଛି, ସେଗୁଡ଼ା ଟିକେ ଓଭରଲୁକ୍ କରିଦେଇକି ବାହାରିବା ଘରକୁ। ତ ଚାଲନ୍ତୁ, ଆଜିର ରେସିପିଟା ସେୟାର କରିବି। ତଡ଼ବଡ଼ିରେ ମୁଁ ଡିନରରେ ଆଜି କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ତ୍ରିଶାନ୍ତ ଜେଜେମା ପାଖକୁ ଯିବ, ମାମୁଁ ଘର ଯିବ, ସବୁ ତାର ଶୁଣିକି ଖୁସି ବାହାରି ଯାଇଛି। ଏନେ ସେ ନାଚି ପକଉଛି। ପନିରର ଜାଇକା ବନାଉଛି, ତ ସେଥିପାଇଁ ତାର ମସଲାଟା ପ୍ରଥମେ ଏଠି ଭାଜି ନେଇଥିଲି। ଅଦା, ରସୁଣ, ପିଆଜ, ଟମାଟୋ, କାଜୁ ଆଉ ଶୁଖିଲା ଲଙ୍କାକୁ ଭଲସେ ଲୁଣ ହଳଦୀ ପକେଇକି ଭାଜି ଦେଇଥିଲି। ତାପରେ ତାକୁ ଗୋଟେ ମିକ୍ସିର ଜାର୍ରେ ବାହାର କରିଦେଇଛି ଥଣ୍ଡା ହେବା ପାଇଁ। ପନିର ଆଉ କ୍ୟାପ୍ସିକମ୍କୁ ଦହିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଟିକେ ଚାଟ୍ ମସଲା ଆଉ କସ୍ତୁରୀ ମେଥି ପତ୍ର ପକେଇକି ପନିର କ୍ୟାପ୍ସିକମ୍କୁ ତା ଭିତରେ ମିକ୍ସ କରିକି 10 ମିନିଟ୍ ପାଇଁ ରେଷ୍ଟ ରଖିଥିଲି। ତାପରେ ପ୍ୟାନ୍ରେ ଟିକେ ନାକୁ ତେଲ ଦେଇ ଦେଇଥିଲି ଆଉ ପନିର କ୍ୟାପ୍ସିକମ୍କୁ ଭାଜିବା ପାଇଁ ଦେଇଦେଇଛି। ଟିକେ ନାକୁ ଏଇଟା ଭଜା ହେଇଗଲେ ଦହିର ଯେଉଁ ଖଟା ଖଟା ଫ୍ଲେଭର ଆଉ ମସଲା ଫ୍ଲେଭରଟା ପନିରର ଟିକେ ନାକୁ ଅବଜର୍ଭ ହେବ। ବର୍ଷା ହେଇଥିଲା, ଏବେ ବର୍ଷା ଛାଡ଼ି ଯାଇଛି। କେତେ ସୁନ୍ଦର ଲାଗୁଛି ଆକାଶଟା। ମୋତେ ନେଚର ବହୁତ ହି ଭଲ ଲାଗେ ଆଉ ନେଚର ଯେମିତି ଜିନିଷ ଗୁଡ଼ା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋ ଭିଡ଼ିଓରେ ପ୍ରାୟ ଆପଣମାନଙ୍କୁ ଏମିତି ମୁଁ ଆକାଶଟା ହିଁ ଦେଖାଉଥାଏ। ତ ମୁଁ ଧୀରେ ଧୀରେ ଏଠି ପ୍ୟାକିଂ ଆରମ୍ଭ କରିଦେଇଛି, କାରଣ ଲାଷ୍ଟ ମୋମେଣ୍ଟ ସବୁତକ ରଖିଲେ ତ ହଇରାଣ ହେବାର କଥା। ତ ମୁଁ ଏଠି ତ୍ରିଶାନର ବ୍ୟାଗଟା ସଜେଇ ନେଲି। ଏପଟେ ପନିରଟା ଭଜା ହେଇଯାଇଥିଲା। ମସଲାଟା ଯେଉଁ ଦେଖେଇଥିଲି ଆପଣଙ୍କୁ, ସେଇଟା ପେଷ୍ଟ ବନେଇଦେଲି ଆଉ ପନିରରେ ଦେଇଦେଲି। ଯେହେତୁ ଆମେ ମ୍ୟାରିନେସନରେ ସବୁତକ ଗୁଣ୍ଡ ମସଲା ୟୁଜ୍ କରିଛେ, ତ ଏଠି ଆଉ କୌଣସି ଏକ୍ସଟ୍ରା ମସଲା ଦେବାକୁ ପଡ଼ିବନି। ଧ୍ୟାନ ରଖିବେ, ବଟା ମସଲାଟା ଦେବା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଟିକେ ପାଣି ଦେଇଦେବେ, କାରଣ ଯେହେତୁ ଆମେ କାଜୁ ବଟା ଦେଇଛେ, ତ ଏଇଟା ପୋଡ଼ିଯାଏ, କାଜୁ ମସଲାଟା ସାଙ୍ଗେ ସାଙ୍ଗେ ଲାଗିଯାଏ। ତ ସେଇ ଜିନିଷଟା ଆଭଏଡ଼ କରିବା ପାଇଁ ଟିକେ ନାକୁ ପାଣି ଦେଇଦେବେ ଆଉ ଗ୍ୟାସ୍ର ମାନେ ଫ୍ଲେମ୍ଟା ସିମ୍ କରିଦେବେ। ତାପରେ ଏଟାକୁ ଭଲସେ ମିଶେଇକି ଟିକେ ବଏଲ୍ କରିନେବେ। ହେଇଯିବ ଆମର ପନିରର ଜାଇକା। ଟିକେ ନାକୁ ଉପରୁ ମୁଁ ବଟର ଆଡ଼୍ କରିଛି। ଏଇଟା ପନିର ବଟର ମସଲାରୁ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ, ଯେହେତୁ ଦହି ଦେଇକି ମ୍ୟାରିନେଟ୍ କରାହେଇଛି। ତ ଟିକେ ନାକୁ ଖଟା ଖଟା ଫ୍ଲେଭର ଆଉ ଚାଟ୍ ମସଲାର ମାନେ ଗୋଟେ ଟ୍ୟାଙ୍ଗିନେସ୍, ସେଇଟା ଆପଣଙ୍କୁ ଫିଲ୍ ହେବ ନିଶ୍ଚିନ୍ତ। ଆଶା କରିବି ଆପଣମାନଙ୍କୁ ରେସିପିଟା ଦେଖିକି ଭଲ ଲାଗିଥିବ, ଆପଣମାନେ ଟ୍ରାଏ ମଧ୍ୟ କରିବେ। ତାପରେ ମୁଁ ପଳେଇ ଆସିଥିଲି ମୋ ବ୍ୟାଗ୍ ଗୋଛେଇବା ପାଇଁ, ବ୍ୟାଗ୍ ସଜେଇବା ପାଇଁ। ତ ଏଠି ବ୍ୟାଗ୍ରେ ମନେ ପକାଇ ପକାଇ ସବୁ ଜିନିଷ ନେବାକୁ ପଡ଼େ, କାରଣ ଯେହେତୁ ଏପଟେ ରହୁଛି, ତ ସେପଟେ କେଉଁ ଜିନିଷଟା ମୋର ଦରକାର ହେବ, କେଉଁ ଜିନିଷଟା ଛାଡ଼ିଗଲେ ଅସୁବିଧା ହେବ, ତ ମନେ ପକାଇ ପକାଇ ହାଲକା ହାଲକା ତ ଏବେଠୁ ହିଁ ସଜେଇ ନେବାକୁ ପଡ଼ିବ। ତାପସ ଅଫିସରୁ ଆସିଲେ ସିଏ ତାଙ୍କରଟା ହିଁ ଦେଖିନେବେ। ହାଲାକି ତାଙ୍କରଟା ମୁଁ ରଖିଛି କିଛିଟା, ତାପରେ ବି ସେ ଟିକେ ଓଭରଲୁକ୍ କରିବେ ତାଙ୍କର କ'ଣ ଦରକାର କ'ଣ ନାହିଁ। ଏଇଟା ହେଉଛି ମୋର କରେଣ୍ଟ ଫେଭରେଟ୍ ଡ୍ରେସ୍। ଏଇଟା ଆପଣମାନେ ଦୁର୍ଗା ପୂଜାରେ ତ ଦେଖିଥିବେ। ମୋ ସିଷ୍ଟର ଇନ୍ ଲ ଏଇଟା ମୋତେ ଗିଫ୍ଟ କରିଥିଲେ, ଯେଉଁଟାକି ମୋର ଏଇନେ ପୁରା ଫେଭରେଟ୍ ହେଇଯାଇଛି। ତ ହେଇଯାଇଛି ମୋର କମ୍ପ୍ଲିଟଲି ବ୍ୟାଗ୍ ସଜେଇବା। ଏଠି ତ୍ରିଶାନର ଚାଲିଥିଲା ବଦମାସି। ତା ବାବାର ଜ୍ୟାକେଟ୍ ପିନ୍ଧିକି ଏଠି ତାର ଭୂତ ସାଜିଥିଲା। ଛୋଟ ଛୁଆମାନଙ୍କର ଏ ପିଲାଦିନଟା ସମସ୍ତଙ୍କର ୟୁନିକ୍। ଆମ ପିଲାଦିନ, ଆମର ଏଇ ଷ୍ଟେଜ୍ଟା ଆମର ନିଶ୍ଚିନ୍ତ ମନେ ନାହିଁ, କିନ୍ତୁ ଆମ ମାଆମାନଙ୍କ ପାଇଁ ସେଇଟା ଯେମିତି ୟୁନିକ୍, ତ୍ରିଶାନର ଏଇ ହରକତ ଗୁଡ଼ା ମୋ ପାଇଁ ବହୁତ ମାନେ ୟୁନିକ୍ ଆଉ ମୋ ହାର୍ଟ ଟଚିଂ ଭିଡ଼ିଓ ଏଗୁଡ଼ା ସବୁ। ମୁଁ ଟ୍ରାଏ କରେ ତ୍ରିଶାନର ଛୋଟରୁ ଛୋଟ ସବୁ ହରକତ ଗୁଡ଼ାକୁ କ୍ୟାପଚର୍ କରିକି ରଖିବା ପାଇଁ। ଦେଖନ୍ତୁ ତାର ବଚପନା ଗୁଡ଼ା, ସିଏ ବଡ଼ ହେଲେ ଏଗୁଡ଼ାକୁ କେତେ ମିସ୍ କରିବ। ଆଟଲିଷ୍ଟ ଆମ ଟାଇମ୍ରେ ଏଗୁଡ଼ା ନଥିଲା, ତା ଟାଇମ୍ରେ ଅଛି, ତ ସିଏ ତା ବଚପନଟାକୁ ଟିକେ ଦେଖିକି ଆଉ ଥରେ ବଞ୍ଚିପାରିବ ତା ବଚପନ। ତ କେତେ ଖୁସି ହେଉଛି ସିଏ ଏଇ ଜିନିଷଟା ଦେଖିକି, ଆଉ ଆମେ ଦେଖିକି ବି ହସ ଆମର କଣ୍ଟ୍ରୋଲ ହେଇନଥିଲା ଯେ ତ୍ରିଶାନ କେମିତି ହେଉଛି ତା ବାବା ଜ୍ୟାକେଟ୍ ପିନ୍ଧିକି ଏଠି ଯାଦୁ ହେଇକି ସେ ସାଜିଛି। ଯଦି ସେଠି ସରିଲା, ଏବେ ପଳେଇ ଆସିଛୁ ଆମେ ଖଟକୁ ଶୋଇବା ପାଇଁ। ଆଉ ଦେଖନ୍ତୁ, ସିଏ ତାର ବ୍ଲାଙ୍କେଟ୍ ନେଇକି ବି ତାର ଖେଳ ଚାଲିଛି। ଛୋଟ ଛୁଆ ସିଏ, ଏବେ ଶୋଇବନି, ନିହାତି 2 ଘଣ୍ଟା ଆହୁରି ଅଛି। ତ ଛାଡ଼ନ୍ତୁ, ଦେଖା ହେବି ଆପଣମାନଙ୍କ ସହିତ ଆଗାମୀ ଆଉ ଗୋଟେ ଭିଡ଼ିଓରେ ଓଡ଼ିଶାରେ। ଦେଖା ହେବା ଓଡ଼ିଶାରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
I.
ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ମୋଟେ ଭୁଲିବେ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। Bye bye.